ପଞ୍ଜାବର ଲୁଧିଆନା ଜିଲ୍ଲା କୋର୍ଟରେ ଜୋରଦାର ବିସ୍ଫୋରଣ, ଦୁଇ ମୃତ, ଆଉ କିଛି ଲୋକ ଆହତ ହୋଇଥିବା ସୂଚନା। ତୃତୀୟ ମହଲାର ୱାଶରୁମ୍ରେ ଆଇଇଡି ବିସ୍ଫୋରଣ ସୂଚନା, ପୋଲିସର ତନାଘନା ଜାରି। ଓଡ଼ିଶାରେ କାୟା ମେଲାଇଲା ଓମିକ୍ରନ୍, ଆଉ ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ। 4ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ନାଇଜେରିଆରୁ ଫେରିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଉଭୟଙ୍କର ଚିକିତ୍ସା ଚାଲିଛି। ତାମିଲନାଡୁରେ ଏକାଥରକେ 33 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଦେଶରେ 271ରେ ପହଞ୍ଚିଲା ସଂଖ୍ୟା, 5 ଦିନରେ ଦୁଇ ଗୁଣା। କେନ୍ଦ୍ର ସରକାର ତତ୍ପର। ସବୁ ରାଜ୍ୟ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ, ଭିତ୍ତିଭୂମି ଓ ମୁକାବିଲା ନେଇ ଆଲୋଚନା। ଆଜି ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ପଞ୍ଜୀକୃତ ଖବରକାଗଜ ହକରଙ୍କ ପାଇଁ 6000 ଟଙ୍କାର ସହାୟତା। ଦୁଇଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ଅର୍ଥ। ନବୀନ କହିଲେ, ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ପ୍ରଳୟର ପୁଣି ସଫଳ ପରୀକ୍ଷଣ। ଧାମରା ଅବଦୁଲ କଲାମ ଦ୍ୱୀପରୁ ହେଲା ପରୀକ୍ଷା। ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କ୍ଷମତା 500 କିଲୋମିଟର। ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ଏବଂ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 12ଟି ସ୍ଥାନର ତାପମାତ୍ରା। 5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରୁ ଦେବଗଡ଼, ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ପ୍ରବଳ ଶୀତ, ଅସ୍ତବ୍ୟସ୍ତ ଜନଜୀବନ।